କ୍ରମଶଃ ଦୁର୍ବଳ ହେଉଛି ଅବପାତ। ଡିପ୍ ଡିପ୍ରେସନ ଅବପାତରେ ପରିଣତ ହୋଇ ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବିକ୍ଷିପ୍ତ ବର୍ଷା ସମ୍ଭାବନା। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ପରେ ଗତକାଲିଠାରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ତାଳଚେରଠାରେ ସର୍ବାଧିକ 394 ମିଲିମିଟର ବର୍ଷା ହୋଇଥିବା ବେଳେ ବୀରମହାରାଜପୁରରେ 372 ମିଲିମିଟର, ଟିକରପଡ଼ାରେ 349 ମିଲିମିଟର, ସୋନପୁରରେ 282 ମିଲିମିଟର, ବୌଦ୍ଧରେ 262 ମିଲିମିଟର ବୃଷ୍ଟିପାତ ହୋଇଛି। 3 ଦିନ ଧରି ଲାଗି ରହିଛି ବର୍ଷା। ଏହି ସମୟରେ ବୌଦ୍ଧରେ ସର୍ବାଧିକ 361 ମିଲିମିଟର ବର୍ଷା ରେକର୍ଡ ହୋଇଛି। 10 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା। ତିନିଟି ବ୍ଲକରେ 500ରୁ 600 ମିଲିମିଟର ଭିତରେ ବର୍ଷା। 100ରୁ 200 ମିଲିମିଟର ବର୍ଷା ହୋଇଛି ନଅଟି ଜିଲ୍ଲାରେ।
ଅଗଷ୍ଟ, ଜୁଲାଇ ଏବଂ ଜୁନ୍ ଆମର ଡେଫିସିଟ୍ ରେନଫଲ୍ ଥିଲା, କିନ୍ତୁ ସେପ୍ଟେମ୍ବର ମାସର ଏଇ ଯେଉଁ ପ୍ରଥମ ଡିପ୍ରେସନ୍, ଯେଉଁ ଲୋ ପ୍ରେସର ହେଲା, ତାହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍କୁ କନଭର୍ଟ ହେଇକି ଗତ 3 ଦିନ ଧରି ଆମେ ଦେଖିଛେ କ'ଣ ପରିସ୍ଥିତି ହେଇଛି। ଏଇ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଅଳ୍ପରୁ ବହୁତ ବେଶୀ ପର୍ଯ୍ୟନ୍ତ ବର୍ଷା ହେଇଛି। ଚାଷ ଜମି ଜଳମଗ୍ନ ହେଇଛି। ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ।
ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳ ଜଳମଗ୍ନ। ଭୁବନେଶ୍ୱର, କଟକ, ପାରାଦୀପ, ବଲାଙ୍ଗୀର, ଭଦ୍ରକ ଆଦି ସହରରେ ଜଳବନ୍ଦୀ ସମସ୍ୟା। ଆଜି ବି କିଛି ସ୍ଥାନରେ ବର୍ଷା ହେଉଥିବାରୁ ଅଧିକ ସ୍ଥାନ ଜଳମଗ୍ନ ହେବା ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ଥିବା 5ରୁ 6 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଜଳ ନ କମିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭିନ୍ନ ବିଭାଗର ଅଧିକାରୀଙ୍କ ଦ୍ୱାରା କ୍ଷୟକ୍ଷତିର ଆକଳନ କରି ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବାଲେଶ୍ୱରରେ ଜଳକା ଓ ବୈତରଣୀ, ଯାଜପୁରରେ କାଣୀ ନଦୀ ଉପରେ ରହିଛି ନଜର। ସେପଟେ ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଉଛି ବନ୍ୟା ଜଳ। ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀର ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି।
ତାହେଲେ ଆମେ ସେମାନଙ୍କୁ ସେଠୁ ଉଠେଇବା, ସେଫ୍ ସେଲ୍ଟରକୁ ନେବା ଏବଂ ସେଠି ଆବଶ୍ୟକୀୟ ଅନୁଯାୟୀ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବା, ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ଉନ୍ନତି ନ ଘଟିଛି। ଯାହା କ୍ଷୟକ୍ଷତି ହେଇଛି ତାର ଇମିଡ଼ିଏଟଲି ଆସେସମେଣ୍ଟ କରିବେ ଜିଲ୍ଲାପାଳମାନେ ଏବଂ ତୁରନ୍ତ ସେ ଆସେସମେଣ୍ଟ ରିପୋର୍ଟ SRC କାର୍ଯ୍ୟାଳୟକୁ ଦେବେ ଏବଂ ନିୟମ ଅନୁସାରେ ଯାହା କିଛି ସାହାଯ୍ୟ କରାଯାଇପାରିବ ତାକୁ ଜଲ୍ଦି ସାହାଯ୍ୟ ଦିଆଯିବ।
ହୀରାକୁଦ ରିଜର୍ଭର ଲେଭେଲ୍ 626.85 ଅଛି, ଫୁଟ ଅଛି, ଯେଉଁଟାକି କିଛି ବନ୍ୟା ଜଳକୁ ଆମେ ଆକୋମୋଡେଟ୍ କରିପାରିବୁ। ଯେହେତୁ 36 ଘଣ୍ଟା ପରେ ଆମର ଡେଲ୍ଟା ହେଡ଼୍ ଯେଉଁଟା ମୁଣ୍ଡଳିରେ ପହଞ୍ଚିବ, ଇଏ ପହଞ୍ଚିଲା ବେଳକୁ ସିଏ ଯେତିକି ଫ୍ଲଡ଼୍ ୱାଟର ଆସିଥିବ ସିଏ ରିସିଭ୍ କରିବ। ଆମେ ଉପର ମୁଣ୍ଡର ଯେଉଁ ବନ୍ୟା ବର୍ଷା ପରିସ୍ଥିତି ଏବଂ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ତାକୁ ଦେଖିକି ବିଚାର କରିବୁ।
ଲଘୁଚାପ ପ୍ରଭାବରେ ବର୍ଷା, କିନ୍ତୁ ରାଜ୍ୟରେ ବାର୍ଷିକ ମୌସୁମୀ ବୃଷ୍ଟିପାତ ସ୍ଥିତିରେ ସୁଧାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 911.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ 14% ନିଅଣ୍ଟିଆ ବର୍ଷା ରହିଛି। ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। 10ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ସେପ୍ଟେମ୍ବର 6 ସୁଦ୍ଧା ରାଜ୍ୟରେ ବର୍ଷା ନିଅଣ୍ଟ ପରିମାଣ 29% ଥିଲା। ସପ୍ତାହକ ମଧ୍ୟରେ 15% ବର୍ଷା ଭରଣା ହୋଇଛି। Bureau report, Kalinga TV.